ଡାଇରିଆ ପେସେଣ୍ଟ ଯେମିତି ଧୁକୁ ଧୁକୁ ହୁଏ ଡାକ୍ତରଖାନାରେ, ଆମ ଓଡ଼ିଶା ବିଧାନସଭା ସେଇଭଳିଆ ଚାଲିଛି। 5 ମିନିଟ୍, 7 ମିନିଟ୍, କେତେବେଳେ ମରିବ ତା ଠିକ୍ ନାହିଁ। ଆମର କହିବାର କଥା ହେଉଛି, ଗଣତାନ୍ତ୍ରିକ ପଦ୍ଧତିରେ ବାଚସ୍ପତି 5 ଦିନ ପରେ ସର୍ବଦଳୀୟ ବୈଠକ ଡାକିଲେ ନିଷ୍ପତ୍ତି ହେଇପାରେ, ନ ହେଇପାରେ। ବାଚସ୍ପତିଙ୍କର ନିୟମ, ସରକାରୀ ଦଳର ନିୟମ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଗୃହ କେମିତି ଚାଲିବ। କିନ୍ତୁ ଗୃହ ପ୍ରତି ଏତେ ଅବମାନନା, ଆପଣ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଦିନେ ଦେଖିଲେଣି କି? ସାମ୍ବାଦିକ ବନ୍ଧୁମାନେ ପଚାରନ୍ତୁ, ସେ ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି, କୁଆଡ଼େ ଅଛନ୍ତି, କିଏ ତାଙ୍କ ଗୋଡ଼ରେ ଛନ୍ଦ ଲଗେଇଛି ଯେ ସେ ଆସିପାରୁନାହାନ୍ତି? ଭର୍ଚୁଆଲି ଯଦି ହେଉଥାନ୍ତା, ଭର୍ଚୁଆଲି ତାହେଲେ ତ ସବୁ କଥା ହେଇଯାଆନ୍ତା। ଲୋକସଭା କାହିଁ ଚାଲିଛି, ରାଜ୍ୟସଭା କାହିଁ ଚାଲିଛି, ଅନ୍ୟାନ୍ୟ ରାଜ୍ୟରେ କାହିଁ ଚାଲିଛି? ସେ କଥାର ଉତ୍ତର ଏଭଳି ଏକ ମମିତା ମେହେର ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ଭର୍ଚୁଆଲ ରାଲିରେ ଚଲେଇଛନ୍ତି ଅବିଚୁଆରୀ। ତେଣୁ ଗୃହର ଅବିଚୁଆରୀ କେବଳ ସମ୍ପାଦନ ହେଉଛି, ୟା ଛଡ଼ା ଆଉ କିଛି ନୁହେଁ। ଇଏ ଏକ ଅଥର୍ବ ସ୍ଥାଣୁ ସରକାର। ଏବଂ ଆମର ଜଣେ ବନ୍ଧୁ ଏଠି କହୁଥିଲେ, ମାନେ ସ୍ୱର୍ଗରୁ ଦେବଦୂତ ଯେମିତି ଆଇଛନ୍ତି ବିଜୁ ଜନତା ଦଳର ପ୍ରତିନିଧିମାନେ, ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି।
କହୁଛନ୍ତି ବା ହିଂସା ଉପରେ କେବଳ ବିଶ୍ୱାସ କରେ ବିଜେପି।
ମୁଁ ସେଇ କଥାକୁ ଯାଉଛି। କେଉଁଠି କିଏ କାହାକୁ ଘଣ୍ଟ ବାଡ଼େଇଲା, କିଏ କେଉଁଠି ପାଟିତୁଣ୍ଡ କଲା, ପ୍ଲାକାର୍ଡ଼ ଦେଖେଇଲା, ଚଳିବ। ତମେ ଯେ କାଟି କୁଟିକି ଜେସିବି ଆଣିକି ପୋତି ପକାଉଛ ଲୋକଙ୍କୁ, ପୁଣି ମହିଳାମାନଙ୍କୁ, ମାକୁ ସମ୍ମାନ, କୁନ୍ଦୁଲି, ବେବିନା, ସ୍ମିତାରାଣୀ, ଜଣେ ଦଣ୍ଡିତ ହେଲା କି? ତେଣୁ ଯେଉଁମାନେ ଏଠି ଚାଣ୍ଡାଳ ପ୍ରବୃତ୍ତିର ରାଜନୈତିକ ଲୋକ ଅଛନ୍ତି, ସେମାନେ ଚାହାନ୍ତି କ୍ଷମତାରେ ପ୍ରମତ୍ତ ହେଇ ଦିନେ ଯେମିତି ଦୁର୍ଯ୍ୟୋଧନ, ଦୁଶାସନ, ରାବଣ, କୁମ୍ଭକର୍ଣ୍ଣ ରହୁଥିଲେ, ଆଜି ତାର ପୁନରାବୃତ୍ତି ହେଲା ଭଳି ଆମକୁ ଲାଗୁଛି।
କାଲି ପୋଲିସ ବଳ ପ୍ରୟୋଗ କଲା ବିଜେପି କର୍ମୀମାନଙ୍କ ଉପରେ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଗଲା।
ଆଜ୍ଞା, ବିଜେଡି କହୁଛି ଆପଣ ହିଂସା ରାଜନୀତି, ଆପଣ ଖାଲି ହିଂସାରେ ହିଁ ବିଶ୍ୱାସ କରନ୍ତି। ସେଇଠି କାଲି ଯେଉଁଭଳି ଭାବେ ଢଙ୍ଗରେ ଆପଣ ପ୍ରତିବାଦ କଲେ, ଆପଣ ଯୁବ ନେତାମାନେ।
ସ୍ୱାଧୀନତା ସଂଗ୍ରାମୀ ଯାହାକୁ ଆମେ କହୁଛନ୍ତି, ସେମାନେ ବି ବଳିଦାନ ଦେଇଛନ୍ତି ଏବଂ ବହୁ ସମୟରେ ଲକ୍ଷ୍ମଣ ନାୟକ ଭଳି ମୋ ଜିଲ୍ଲାରେ 38 ଜଣ ପୋଲିସ ଗୁଳିରେ ବ୍ରିଟିଶ ସୈନ୍ୟ ଦ୍ୱାରା ନିହତ ହୋଇଥିଲେ। ସେମାନେ କାହିଁକି ପ୍ରତିବାଦ କରୁଥିଲେ? ଯେତେବେଳେ ମଣିଷର ମୌଳିକ ଅଧିକାର କ୍ଷୁଣ୍ଣ ହେବ, ଯେତେବେଳେ ମଣିଷର ନିରାପତ୍ତା ବିପନ୍ନ ହେବ, ଯେତେବେଳେ ମାଆର ସମ୍ମାନ ରହିବ ନାହିଁ, ଭାରତୀୟ ଜନତା ପାର୍ଟି ଏଙ୍କ ଭଳିଆ କେବଳ ତିଆରି ହେଇନାହିଁ କ୍ଷମତାରେ ପ୍ରମତ୍ତ ହେଇ ହିଂସା ଅହିଂସା ନାଁରେ, ଗାନ୍ଧୀଙ୍କ ନାଁରେ ସବୁବେଳେ ହତ୍ୟାକାଣ୍ଡ କରୁଥିବେ, ଡବଲ ମର୍ଡ଼ର, ଟ୍ରିପଲ ମର୍ଡ଼ର, ଦିନ ଦ୍ୱିପହରେ ରାଜଧାନୀ କ'ଣ ହେଉଛି ଭୁବନେଶ୍ୱରରେ?
ଆଜ୍ଞା, 11:30 ପରେ ଏମିତି ରହିବ ନା କିଛି ପରିବର୍ତ୍ତନ ହବ ବିରୋଧୀଙ୍କ କାର୍ଯ୍ୟରେ?
ମୁଁ ତ ଓହ୍ଲେଇନି, ଯାଇନି ଭିତରକୁ, ତୁମେ ମୋତେ ପଚାରିଲ, ମୁଁ ଯାଏ ଆମ ପାର୍ଟିଆରଙ୍କ ସହ କଥାବାର୍ତ୍ତା କରେ।
ବିଜେପିର ଯୋଉ ନୀତି ଆଦର୍ଶରେ ବିଜେଡି ଏଠି ଅନୁପ୍ରାଣିତ ହେଉଛି ଆପଣ ଭାବୁଛନ୍ତି? କାହିଁକିନା ଦିଲ୍ଲୀରେ ଯୋଉଭଳି ଏବେ ଆପଣଙ୍କ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀଙ୍କ ପୁଅ ଯୋଉଭଳିଆ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇକି ମାରିଦେଲେ ଚାଷୀଙ୍କୁ, ସୁପ୍ରିମକୋର୍ଟ ବି ଭର୍ତ୍ସନା କଲେ, ଏଇ ଆଦର୍ଶରେ ଗୋଟେ ବିଜେଡି ଅନୁପ୍ରାଣିତ ହେଉଛି ବୋଲି ଭାବୁଛନ୍ତି କି ଆପଣ?
ଆପଣ ଯାଇଥିଲେ କି ଉତ୍ତରପ୍ରଦେଶ?
ଆଜ୍ଞା, ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ।
ନା, ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ସମସ୍ତେ ଯାଉଛନ୍ତି। ଆପଣ ଉତ୍ତର, ନାଇଁ, ମୋ କଥା ଶୁଣନ୍ତୁ। The way the incidents took was not decent, I admit. Supreme Court କହିବ, ପାର୍ଲାମେଣ୍ଟ କହିବ, ସମସ୍ତେ କହିବେ। କିନ୍ତୁ ଜଣେ ଟ୍ରକ୍ ଚଢ଼ଉଥିଲା, ଟ୍ରାକ୍ଟର ଚଢ଼ଉଥିଲା କ'ଣ ଲୋକଙ୍କୁ ମାରିବା ପାଇଁ? ଜୀବନକୁ ବଞ୍ଚାଇବା ପାଇଁ ଅନେକ ସମୟରେ ଲୋକ ଛୁରିକାଘାତ କରେ। ତେଣୁ ସେ କ୍ଷେତ୍ରରେ ଚାଷୀ ନାଁରେ ଯେଉଁ ଉଗ୍ରପନ୍ଥୀମାନେ, ଖାଲସାର ଯେଉଁମାନେ ଆନ୍ଦୋଳନକାରୀ କାନାଡ଼ାରୁ ଆସିଛନ୍ତି, ଜର୍ମାନରୁ ଆସିଛନ୍ତି, ସେଇମାନେ କାଣ୍ଡ ଭିଆଇଲେ।
ସେମାନଙ୍କୁ ମୋଦି ସରକାର ପୁଣି ସମ୍ମାନ ଜଣାଇଲେ ଚାଷୀ ବୋଲି, ଶହୀଦକୁ ପୁଣି ପଇସା ଦେବି ବୋଲି କହିଲେ,
ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ପଚାରିଲେ, ମୁଁ ନିର୍ଦ୍ଦିଷ୍ଟ କଥା କହିଲି, ସାମଗ୍ରିକ ଭାବରେ ନୁହେଁ। ସାମଗ୍ରିକ ଭାବରେ ଆମେ ଚାଷୀମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲୁ ଏବଂ ସେଥିର ସମ୍ବେଦନଶୀଳତା କେତେ ଅଛି ଚାଷୀ ବୁଝନ୍ତୁ ନ ବୁଝନ୍ତୁ, ଆମେ ଚାଷୀଙ୍କ ଦାବିକୁ ମାନିଲୁ। ନ ମାନିଥିଲେ କାହିଁକି ମାନିଲନି, ମାନିଗଲ ଯଦି କାହିଁକି ମାନିଲ, ୟାର ଉତ୍ତର କ'ଣ କରିବୁ?
ଓକେ ସାର୍, ଧନ୍ୟବାଦ।